ଝୁଲରେ ଝୁଲା, ଝୁଲା ମୋ ଝୁଲଣ ହାତୀ, ଝୁଲା ମୋ ଝୁଲଣ ହାତୀ। ଝୁଲରେ ଝୁଲା, ଝୁଲା ମୋ ଝୁଲଣ ହାତୀ, ଝୁଲା ମୋ ଝୁଲଣ ହାତୀ। ନବଦୁର୍ବାଦଳ ଶ୍ୟାମଳ ତନୁ, ନବଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ ଏକାନ୍ତି। ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲା, ଝୁଲା ମୋ ଝୁଲଣ ହାତୀ, ଝୁଲା ମୋ ଝୁଲଣ ହାତୀ। କୋଟି ଶୁଭ ଶିରା ରୂପ, ଚନ୍ଦ୍ରମା ଜିଣା ତୋ ରୂପ, କୋଟି ଜିଣା ଶୁଭ ରୂପ, ଚନ୍ଦ୍ରମା ଜିଣା ରୂପ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମୋ କଳା ଆହା ମୋ କଳା ମାଣିକ ମୋତି।
କୌଶଲ୍ୟା, କୈକେୟୀ, ସୁମିତ୍ରା।
ମହାରାଜ।
ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ବୀରବେଶରେ ସଜାଅ।
କାହିଁକି ମହାରାଜ?
ସେମାନଙ୍କୁ କୁଳଗୁରୁ ବଶିଷ୍ଠ ନିକଟକୁ ପଠାଇବାକୁ ହେବ। ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟା ଲାଭ କରିବେ।
ନିଅନ୍ତୁ, ସେ ତାଙ୍କରି ଦୟାର ଫଳ, ନ ନେବେ କେଉଁ ଆଡ଼େ?
ଆସ ପୁତ୍ର, ଯିବା ଆମେ କୁଳଗୁରୁ ବଶିଷ୍ଠଙ୍କ ପାଶେ।
ତେବେ ଯାଅ ପୁତ୍ର।
ଜହ୍ନ ମାମୁଁ ଆରେ ଜହ୍ନ। ଜହ୍ନ ମାମୁଁ ଜହ୍ନ ମାମୁଁ ଜହ୍ନ ଆରେ ଜହ୍ନ। ମୋ ରାମ ମୋତେ ବିରତ କରୁଛି, ମୋ ଶ୍ୟାମ ମୋତେ ବିରତ କରୁଛି, ଧାଇଁ ଧାଇଁ ତୁ ଆରେ ଜହ୍ନ, ଆରେ ଜହ୍ନ, ଜହ୍ନ ମାମୁଁ। ମୋ ରାମ ମୋତେ ବିରତ କରୁଛି, ମୋ ଶ୍ୟାମ ମୋତେ ଧରା ଦଉନାହିଁ, ଖାଉନାହିଁ ସିଏ ଆରେ ରାମ। ମୋ ଧନଟା, ମୋ ସୁନାଟା, ମୋ ଗଳାଟା, ମୁଁ ତୋତେ ଖୋଇଦେବି କ୍ଷୀର ଭାତ। ଆରେ ଧନ, ଆ ଜହ୍ନ ମାମୁଁ ଆ ଜହ୍ନ ମାମୁଁ ଆ।
କୈକେୟୀ, କୈକେୟୀ, କୈକେୟୀ। ଦେଖିଲୁ ତ, ରାମ ଅବୁଝା ହଉଛି, ତାକୁ ବୁଝେଇକି ଟିକେ ଖୁଏଇଦେଲୁ।
ଠିକ ଅଛି ଅପା, ତମେ ଯାଅ।
ମୋର ତେଣେ ବହୁତ କାମ ଅଛି, ମୁଁ ଯାଉଛି, ତାକୁ ବୁଝେଇକି ଖୁଏଇଦେଲୁ ଦୁଇଟା।
ଠିକ ଅଛି ଅପା।
ରାମ ରାମ ରେ, ଆ ବାପ, ମୋ ଧନଟା ପରା, ମୋ ସୁନାଟା ପରା, ମୁଁ ତତେ କ୍ଷୀର ଭାତ ଖୁଏଇ ଦେବି ରେ ମୋ ଧନ, ମତେ ଧରା ଦେ।
ନାଇଁ ମା ନାଇଁ, ମୁଁ ତୁମକୁ ଧରା ଦେବି ନାହିଁ। ଧରିବା ପାଇଁ ଗୋଡ଼ାଇଲେ ବି ମଧ୍ୟ ଧରା ଦେବି ନାହିଁ।
କାହିଁକି ରାମ କାହିଁକି? ମୁଁ ପରା ତୋର ମା, ମତେ ପରା ତୁ ଭଲ ପାଉ। ଆ ମୋ ପାଖକୁ ଆ, ମୁଁ ତତେ କ୍ଷୀର ଭାତ ଖୁଏଇ ଦେବି ରେ ଧନ।
ନା ମା ନା, ତୁମେ ସତ୍ୟ କରିବାକୁ ପଡିବ।
କି କଥା କହୁନୁ, ମୁଇଁ ନିଶ୍ଚୟ ରଖିବି, କହ।
ନା ମା ନା, ତୁମେ ସତ୍ୟ କରିବାକୁ ପଡିବ।
ସତ୍ୟ? ପୁଅ ପାଖରେ ମାର ସତ୍ୟ? ତୁ ଏ କି କଥା କହୁଛୁ ରାମ?
ହଁ ମା, ମୁଁ ସତ୍ୟ କହୁଛି। ମୋ କଥା ଶୁଣିଲେ ମୁଁ ତୁମକୁ ଧରା ଦେବି, ନହେଲେ ଧରା ଦେବି ନାହିଁ। ମତେ କେହି ଧରିପାରେ ନା, ତୁମେ କିପରି ଧରିବ?
ହଉ, ତୁ ଯଦି କହୁଛୁ ତେବେ ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ହେଲେ ମତେ ତୁ ଧରା ଦେ ମୋ ଧନଟା ପରା।
ତେବେ ଶୁଣ ମାତାଶ୍ରୀ, ମୁଁ ଅଯୋଧ୍ୟା ପୌରପୁରେ ଜନ୍ମ ହୋଇଛି। ମୁଇଁ ମାତ୍ର କିଏ କଣ ଜାଣେନି। ବୈକୁଣ୍ଠ ବିହାରୀ ପରମ ବ୍ରହ୍ମ ବିଷ୍ଣୁ ସବେ ଚକ୍ଷ ବୁଝି ଚାହିଁ ଦେଖ, ମୋ ନିଜ ରୂପ ତୁମେ ଦେଖିପାରିବ।
ଏ ମୁଁ କଣ ଦେଖୁଛି? ସୁପ୍ତ ନା ଜାଗ୍ରତ?
ଶୁଣ ମାତାଶ୍ରୀ, ଜାଣିଲ ତ ମୁଁ କିଏ? ମହାଭାରତ ଉଦ୍ଧାର କରିବା ପାଇଁ, ମହାପାପୀ ରାବଣକୁ ବଧିବା ପାଇଁ ରାମ ମାନବ ଶରୀରରେ ଜନ୍ମିଅଛି ମୁଇଁ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଏ ଜୀବନ ମୋହର। ତୁ ଯେବେ ନାରାୟଣ ଜଗତ କରଣ, ଜଗତର କଲ୍ୟାଣ ନିମନ୍ତେ ତୋର କଥା ରଖିବି ନିଶ୍ଚୟ, ହଉ ପଛେ ଯେତେ ଗୁରୁତର।
ତେବେ ଶୁଣ ମାତାଶ୍ରୀ, ପିତାଶ୍ରୀ ଯେତେବେଳେ ଅଯୋଧ୍ୟାରେ ରାଜା କରିବାକୁ ଘୋଷିତ କରାଇବେ, ତୁମେ ସେତେବେଳେ ପିତାଶ୍ରୀଙ୍କୁ ସତ୍ୟ କରାଇବ, 14 ବର୍ଷ ବନବାସ ପଠାଇବ ମତେ, ତାହେଲେ ରାମ ଅବତାର କାର୍ଯ୍ୟ ତୁମ ଲାଗି ହୋଇବ ସଫଳ।
ରାମପୁତ୍ର ମୋର, ଏ କି ଅସମ୍ଭବ କଥା କହିଲୁ ତୁ ମତେ? ମୁଁ ମା ହୋଇ ଏତେ ବଡ଼ ହୀନ କର୍ମ କିପରି କରିବି? ମୁଁ ମା ହୋଇ ତୋ ପରି ପୁତ୍ରକୁ ବନବାସ ପଠାଇ ପାରିବି? ଜଗତର ଲୋକେ କହିବେ ମତେ ମାତୃଜାତି ମଧ୍ୟ ହେବି ମୁଁ ଘୃଣିତ।
ମାତାଶ୍ରୀ, ମୋ କଥା ନିଶ୍ଚୟ ରଖିବ, ତାହେଲେ ଦେବି ମୋ ମାତୃର ମର୍ଯ୍ୟାଦା।
ହେଉ, ତୋ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ।
ଆରେ ଜହ୍ନ